ଚିକେନର ତ ଆମେ ବହୁତ ପ୍ରକାର ରେସିପି ଖାଇଛେ ଆଉ ଖୁଆଇଛେ ମଧ୍ୟ। ଆଜି ଚାଲନ୍ତୁ କିଛି ଗୋଟେ ୟୁନିକ୍ ବନେଇବା, ସେ ବି ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ର। ଆଉ ଏହି ଚିକେନ୍ ବନେଇଛି ମୁଁ କରି ଲିଭ୍ସରେ, ଯେଉଁଟାକି ବହୁତ ହି ୟମି ଥିଲା। ଭାବିଲି ଏଇ ରେସିପି ଆପଣମାନଙ୍କ ସହିତ ସେୟାର କରିନେବି। ଆଉ ଏହି ରେସିପି ଭାତ, ରୁଟି, ନାନ୍, ପରାଠା ସବୁଥିରେ ଜମିବ, ଯେଉଁଟାକି ବହୁତ ହି ୟମି ଥିଲା। ତ ଚାଲନ୍ତୁ ଆଜିର ଏହି ରେସିପି ଷ୍ଟାର୍ଟ କରିବା। ତ ସେଥିପାଇଁକି ଏଠି ମୁଁ 1 କେଜି ଚିକେନକୁ ଏମିତି ଭଲ ଭାବରେ ପରିଷ୍କାର କରିକି ଧୋଇକି ରଖିନେଇଛି। ଏବେ ଚିକେନରେ ମୁଁ ପରିମାଣ ଅନୁସାରେ 2 ବଡ଼ ଚାମଚ ଲୁଣ ଆଡ଼୍ କରିନେଉଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ କମ୍ ବେଶୀ ମଧ୍ୟ କରିପାରିବେ। ଏବେ ଏଥିରେ ମୁଁ 1 ବଡ଼ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିନେଉଛି। ତା ସହିତ ଏଠି ମୁଁ ଫାଳେ ଲେମ୍ବୁକୁ ଏମିତି ଚୁପୁଡ଼ିକି ତା ଦେହରୁ ରସ ନେଇଯାଉଛି, ଯାହାଦ୍ୱାରା କି ଚିକେନକୁ ମ୍ୟାରିନେଟ୍ କରିବା ପାଇଁକି ଇଜି ହେବ ଆଉ ଚିକେନଟି ରାନ୍ଧିଲା ବେଳେ ବହୁତ ଟାଇଟ୍ ରହିବ ଆଉ ଭଲ ମଧ୍ୟ ଲାଗିବ। ଯେହେତୁ ଚିକେନଟି ବହୁତ କମ୍ ସମୟରେ ବନିଯାଇଥାଏ ଆଉ ଚିକେନଟି ବେଳେବେଳେ କ'ଣ ହୁଏ ନା, କୁକ୍ କଲାବେଳେ ନରମ ମଧ୍ୟ ହେଇଯାଇଥାଏ, ତ ଲେମ୍ବୁ ରସ ଦ୍ୱାରା ଚିକେନଟି ଆମର ଟାଇଟ୍ ରହିବ। ତ ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଗୋଟେ କଢ଼େଇକୁ ମୁଁ ଗରମ କରିନେଉଛି। କଢ଼େଇ ଟିକେ ଗରମ ହୋଇଗଲା ପରେ ସେଥିରେ ସୋରିଷ ତେଲ ଆଡ଼୍ କରିନେଉଛି। ସୋରିଷ ତେଲ ଟିକେ ଗରମ ହୋଇଗଲା ପରେ ସେଥିରେ ମୁଁ କଳା ଜିରା ଆଡ଼୍ କରିନେଉଛି। କଳା ଜିରା ଟିକେ ଫୁଟିଗଲା ପରେ 2ଟି ବଡ଼ ପିଆଜକୁ କାଟିକି ରଖିଥିଲି, ତାକୁ ଆଡ଼୍ କରିନେଉଛି। ପିଆଜକୁ ଏବେ ଆମେ ଭଲ ଭାବରେ ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଇକି ଟିକେ ଭାଜି ନେବା। ବେଶୀ ଗାଢ଼ା କରି ଭାଜିବାନି, ନହେଲେ ତରକାରୀଟି ଆମର ଟିକେ ପିତାଳିଆ ଲାଗିବ। ଏଇଭଳି ହେବା ଯାଇକି ଆମେ ପିଆଜକୁ ଭାଜି ନେବା। ନା ବେଶୀ ଗାଢ଼ା ଦରକାର, ନା ବେଶୀ କମ୍ ହେଇଥିବା ଦରକାର। ତ ଏଇଭଳି ଭାବରେ ଏବେ ଏଥିରେ ମୁଁ ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଛେଚିକି ରଖିଥିଲି। ରସୁଣରେ ଚୋପା ଲାଗିଥିବା ନିହାତି ଦରକାର। ତ ଏବେ ସବୁଗୁଡ଼ିକୁ ମୁଁ ଛେଚି ଦେଇଥିଲି, ଏବେ ଏଥିରେ ମୁଁ ଆଡ଼୍ କରିନେଉଛି। ତା ସହିତ ଗୋଟେ ଟମାଟୋକୁ କାଟିକି ମୁଁ ଏଥିରେ ଆଡ଼୍ କରିନେଉଛି। ଛେଚା ମସଲା ଦ୍ୱାରା ତରକାରୀର ଫ୍ଲେଭର୍ ବହୁତ ବଢ଼ିଆ ସେ ବାହାରିଥାଏ, ଏଇଟା ଆପଣମାନେ ସମସ୍ତେ ଜାଣିଛନ୍ତି। ତ ଏବେ ଏଥିରେ ମୁଁ ଟିକେ ଛେଚା ମସଲା ଆଡ଼୍ କଲି, ତା ସହିତ ଟମାଟୋ ମଧ୍ୟ ଆଡ଼୍ କଲି, କଞ୍ଚା ଲଙ୍କା ଆଡ଼୍ କରିଥିଲି, ଯାହାଦ୍ୱାରା କି ଫ୍ଲେଭର୍ ବହୁତ ଭଲ ଆସିଥାଏ। ଏବେ ଏଥିରେ ଆମେ ମେନ୍ ଇନଗ୍ରିଡ଼ିଏଣ୍ଟ, ଯେଉଁଟାକି କରି ଲିଭ୍ସ ବା ଭୃସଙ୍ଗା ପତ୍ର, ସେଇଟା ମୁଁ ଆଡ଼୍ କରିନେଉଛି। ଯେତେ ଆପଣ ଭୃସଙ୍ଗା ପତ୍ର ଦେଇପାରିବେ, ବହୁତ ଭଲ ଫ୍ଲେଭର୍ ଆସିଥାଏ। ସେମିତି ନାହିଁ ଯେ ବେଶୀ ପତ୍ର ପକାଇଦେଲେ କିଛି ଖରାପ ଲାଗିବ, କିଛି ବି ଲାଗିବନି, ବହୁତ ହି ଭଲ ଲାଗିଥିବ। ଏମିତିକି ଡାଇଜେଷ୍ଟିଭ୍ ସିଷ୍ଟମ୍ ମଧ୍ୟ ବହୁତ ଭଲ ରହିବ। ତ ସବୁଗୁଡ଼ିକୁ ମୁଁ ଟିକେ ହାଲକା 2ରୁ 3 ମିନିଟ୍ ଟିକେ କଷି ହେବା ପାଇଁକି ଛାଡ଼ି ଦେଉଛି। ଏବେ ମସଲା ପାଇଁକି ମୁଁ ଟିକେ ଲୁଣ ଆଡ଼୍ କରିନେଉଛି, ତା ସହିତ ଲାଲ କାଶ୍ମୀର ମିର୍ଚ ପାଉଡ଼ର ଆଡ଼୍ କରିନେଉଛି, ଯାହାଦ୍ୱାରା କି କଲର୍ ମଧ୍ୟ ଭଲ ଆସିବ। ଏଠି ମୁଁ ଲଙ୍କାଗୁଣ୍ଡ ଜମା ବି ଆଡ଼୍ କରିନି, କାହିଁକିନା ଯେହେତୁ କଞ୍ଚା ଲଙ୍କା ଏଠି ମୋର ରାଗ ଥିଲା, ତ ସେଥିପାଇଁକି ମୁଁ ଲଙ୍କାଗୁଣ୍ଡ ଆଡ଼୍ କରିନି। ଯଦି ଆପଣମାନଙ୍କୁ ଆଉ ଅଧିକା ରାଗ ଦରକାର, ତାହେଲେ ଆପଣ ଅଳ୍ପ ଲଙ୍କାଗୁଣ୍ଡ ପକାଇକି ରାନ୍ଧିପାରିବେ। 2ରୁ 3 ମିନିଟ୍ ଟିକେ କଷି ହେଇଗଲା ପରେ ମ୍ୟାରିନେଟ୍ କରିକି ରଖିଥିବା ଚିକେନକୁ ଏବେ ଏଥିରେ ମୁଁ ଆଡ଼୍ କରିନେଉଛି। ଚିକେନଟି ଆଟଲିଷ୍ଟ 15ରୁ 30 ମିନିଟ୍ ମାରିନେଟ୍ ହେଇଥିବା ନିହାତି ଦରକାର, ଯାହାଦ୍ୱାରା କି ଚିକେନଟି ଜଲ୍ଦି କୁକ୍ ହୋଇଯିବ ଆଉ ଟାଇଟ୍ ମଧ୍ୟ ରହିବ ଆଉ ବହୁତ ଭଲ ଫ୍ଲେଭର୍ ମଧ୍ୟ ଆସିଥାଏ। ସବୁଗୁଡ଼ିକୁ ଆମେ ଏମିତି ଭଲ ଭାବରେ ମିକ୍ସ କରିନେବା। ତାପରେ ଏହାକୁ ମୁଁ କଭର୍ ଅଫ୍ କରିନେଉଛି, ଯାହାଦ୍ୱାରା କି ଚିକେନରୁ ଭଲ ଭାବରେ ପାଣି ବାହାରି ଆସିବ। ତ ଦେଖନ୍ତୁ, ହାଇ ଫ୍ଲେମ୍ରେ ଏବେ ଏହାକୁ ମୁଁ ଛାଡ଼ି ଦେଉଛି। ଜଷ୍ଟ 5 ମିନିଟ୍ ପରେ ଦେଖନ୍ତୁ, ଚିକେନରୁ ପାଣି ବାହାରି ଆସିଛି। ଏବେ ଏହାକୁ ଆମେ ଏମିତି ଖୋଲା ରଖିବା ଆଉ ଏଥିରୁ ଚିକେନକୁ ଭଲ ଭାବରେ ଏପଟ ସେପଟ କରିଦେବା, ଯେମିତି ଚିକେନରୁ ପାଣି ଅଂଶଟା ଭଲ ଭାବରେ ଶୁଖିଯିବ, ଯାହାଦ୍ୱାରା କି ଚିକେନର ଆଉ ଆଇଁଷିଣିଆ ସ୍ମେଲଟେ ରହିବନି। ତେଣୁ ପାଣି ଯେଉଁଟା ଚିକେନରୁ ବାହାରିଥାଏ, ତାକୁ ଭଲ ଭାବରେ ଆମେ ଡ୍ରାଏ କରିନେବା। ଏବେ ଦେଖନ୍ତୁ, ସବୁଗୁଡ଼ିକୁ ଏପଟ ସେପଟ କରିସାରିଲା ପରେ ଏବେ ଦେଖିପାରୁଥିବେ, ପାଣି ଧୀରେ ଧୀରେ ଏଠି ଆମର ଡ୍ରାଏ ହେଇ ଆସିଲାଣି। ତେବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ସେଥିପାଇଁକି ଆଉ 2ଟା ବଡ଼ କରି ପିଆଜ, ଗୋଟେ ଟମାଟୋ, ଅଦା ରସୁଣକୁ ମୁଁ ବାଟିବା ପାଇଁକି ରଖିନେଇଥିଲି। ଏବେ ଦେଖନ୍ତୁ, ଭଲ ଭାବରେ ସବୁଗୁଡ଼ିକୁ ବାଟି ଦେଇଛି। ଏବେ ସେଇ ପେଷ୍ଟଟା ଆମେ ଏବେ ତରକାରୀରେ ଦେବା। ତାମାନେ ଫାଷ୍ଟରୁ ଆମେ ଛେଚା ମସଲା ବି ଟିକେ ଆଡ଼୍ କରିଥିଲେ, ଅଦା, ରସୁଣ, ଟମାଟୋ, ପିଆଜ, ତାକୁ ମଧ୍ୟ ଟିକେ ପେଷ୍ଟ କରିକି ଆଡ଼୍ କରୁଛେ, ଯାହାଦ୍ୱାରା କି ଚିକେନଟି ଟିକେ ଗ୍ରେଭି ରହିବ ଆଉ ଭଲ ମଧ୍ୟ ଲାଗିବ। ଏମିତି ନାହିଁ କି ବହୁତ ମସଲା ହେଇଯିବ, ଭଲ ଲାଗିବନି। ଚିକେନର କ୍ୱାଣ୍ଟିଟି ଦେଖିକି ଆପଣ ମସଲାର ପରିମାଣ ମଧ୍ୟ କମ୍ ବେଶୀ କରିପାରିବେ। ତ ଏବେ ସବୁଗୁଡ଼ିକୁ ଦେଖନ୍ତୁ, ଭଲ ଭାବରେ ମିକ୍ସ କରିନେଲା ପରେ ଏବେ ଏହାକୁ ମୁଁ ଆଉ 5ରୁ 7 ମିନିଟ୍ କଷି ହେବା ପାଇଁକି ଛାଡ଼ି ଦେଉଛି। 7 ମିନିଟ୍ ପରେ ଦେଖନ୍ତୁ, ମସଲାଟି ଏଠି ଆମର କଷି ହେଇ ଆସିଲାଣି। ଏବେ ଏଥିରେ ମୁଁ 4 ବଡ଼ ଚାମଚ ଦହି ଆଡ଼୍ କରିନେଉଛି, ଯାହାଦ୍ୱାରା କି ଚିକେନର ଫ୍ଲେଭର୍ ବହୁତ ଭଲ ଆସିବ। ଏବେ ଏଥିରେ ମୁଁ କସ୍ତୁରୀ ମେଥି ଆଡ଼୍ କରୁଛି। କସ୍ତୁରୀ ମେଥିକୁ ଯେତେବେଳେ ବି ଆପଣ ତରକାରୀରେ ଆଡ଼୍ କରିବେ, ଟିକେ ଦଳିକି ଆଡ଼୍ କରିବେ, ଯାହାଦ୍ୱାରା କି ତା'ର ସ୍ମେଲ୍ଟି ବହୁତ ବଢ଼ିଆ ସେ ବାହାରିବ। ଏବେ ଦେଖନ୍ତୁ, ସବୁଗୁଡ଼ିକୁ ମୁଁ ଏମିତି ଭଲ ଭାବରେ ମିକ୍ସ କରିନେଉଛି। ଆକୁ 2 ମିନିଟ୍ ପାଇଁ ଛାଡ଼ି ଦେଉଛି, ଜଷ୍ଟ ଟିକେ କଷି ହେବା ପାଇଁକି। 2 ମିନିଟ୍ ପରେ ଦେଖନ୍ତୁ, ଏବେ ଏଥିରେ ମୁଁ ଚିକେନ୍ ମସଲା ଆଡ଼୍ କରୁଛି। ଗରମ ମସଲା ଏଠି ଜମା ବି ଆଡ଼୍ କରିବେନି। ମୁଁ ଜଷ୍ଟ 2 ଚାମଚ ଏଠି ମୁଁ ଚିକେନ୍ ମସଲା ଆଡ଼୍ କରୁଛି, ଯାହାଦ୍ୱାରା କି ସ୍ମେଲ୍ ଆଉ ଫ୍ଲେଭର୍ ବହୁତ ଭଲ ଆସିବ। ଏବେ ସବୁଗୁଡ଼ିକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଯିବା ଲାଷ୍ଟ ପ୍ରୋସେସ୍କୁ, ଯେଉଁଟାକି ଚିକେନର ଫ୍ଲେଭରକୁ ବହୁତ ହି ବଢ଼ିଆ ସେ ବଢ଼ାଇଥାଏ। ସେଇଟା ହେଉଛି କଞ୍ଚା ପିଆଜ। ଗୋଟେ ପିଆଜକୁ ଏମିତି ଆପଣ ଯେମିତି ଆମେ ଚିଲିରେ ପକାଉ ବଡ଼ ବଡ଼ ସାଇଜ୍ କରିକି, ସେଇଭଳି ଭାବରେ ବଡ଼ ବଡ଼ ସାଇଜ୍ କରି କାଟିକି ରଖିନେବେ, ଲାଷ୍ଟକୁ ପକାଇବେ। ଏବେ ସବୁଗୁଡ଼ିକୁ ଆଉ ଥରେ ଭଲ ଭାବରେ ମିକ୍ସ କରିନେବା। ଏଠି ଦେଖିପାରୁଥିବେ, ପାଣି ଏଠି ମୁଁ ଜମା ବି ଦେଇନି, କାହିଁକିନା ଏଇଟା ଆମର ପାଣି ରଖିଦେଲେ ଜମା ବି ଭଲ ଲାଗିବନି। ନା ବେଶୀ ପାଣି, ନା ବେଶୀ ଗ୍ରେଭି, ଏଇ ଟାଇପ୍ର ଆମକୁ ହିଁ କନସିଷ୍ଟେନ୍ସି ଦରକାର। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବି ଆଉ ତାକୁ କଭର୍ ଅପ୍ କରି ପ୍ରାୟ 10 ମିନିଟ୍ ଖଣ୍ଡେ ସେମିତି ଛାଡ଼ିଦେବି, ଯାହାଦ୍ୱାରା କି ସବୁ ଜିନିଷ ଭଲ ଭାବରେ ମିକ୍ସ ହେଇଯିବ ଆଉ କୁକ୍ ମଧ୍ୟ ଇଜିଲି ହେଇଯିବ। 10 ମିନିଟ୍ ପରେ ଆମେ ଏହାକୁ ଦେଖନ୍ତୁ ଚେକ୍ କରିନେବା। କରି ଲିଭ୍ସର ଚିକେନ୍ ଏଠି ଆମର ରେଡ଼ି ହେଇଯାଇଛି, କେତେ ସୁନ୍ଦର ଦେଖାହେଉଛି। ତ ଏଇ ରେସିପିକୁ ସମସ୍ତେ ଖାଇପାରିବେ, ପିଲାଠାରୁ ବଡ଼। ନା ବେଶୀ ରାଗ, ନା ବେଶୀ ଖଟା, ନା ବେଶୀ ମସଲା, ନା ବେଶୀ ତେଲ। ବଟ୍ ଦେଖନ୍ତୁ, ଯେମିତି ରେଷ୍ଟୁରାଣ୍ଟ ଭଳି ଦେଖାହେଉଛି ନା? ତେବେ ଚାଲନ୍ତୁ, ଏହାକୁ ଆମେ ସର୍ଭ କରିନେବା। ମୁଁ ଏହାକୁ ଗରମ ଭାତ ସହିତ ସର୍ଭ କରିନେଇଥିଲି, ଯେଉଁଟାକି ବହୁତ ହି ୟମି ଥିଲା। ଆପଣ ଚାହିଁଲେ ରୁଟି, ନାନ୍, ପୁରୀ ସହିତ ମଧ୍ୟ ଖାଇପାରିବେ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିକି ନିହାତି ଜଣାଇବେ। ଭଲ ଲାଗିଲେ ସବସ୍କ୍ରାଇବ୍ ନିହାତି କରିନେବେ। ମୋର ଇନଷ୍ଟାଗ୍ରାମ ଆଉ ଫେସବୁକ୍ର ପେଜ୍କୁ ମଧ୍ୟ ଫଲୋ ନିହାତି କରିନେବେ। ରହୁଛି, ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ, ସେ ବି କିଛି ନୂଆ ରେସିପି ସହିତ। ଏନ୍ଜୟ କରନ୍ତୁ କରି ଲିଭ୍ସ ଚିକେନ୍। Bye bye.